ଆମର ଯାଜପୁର ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମର ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟିଏ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ିଖାନାରେ ଗୋଟିଏ ଜଗତପୁରରୁ ଗୋଟେ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ତା ଦେହରେ ଆମର ଯାଜପୁର ଟାଉନ IIC ଚକ୍ରବାବୁ ଆଉ ଅନ୍ୟ ତାଙ୍କ ଷ୍ଟାଫ୍ ସବୁ, ମୁଁ ବି ଯାଇଥିଲି, ରେଡ୍ କରିଥିଲୁ। ସେ ରେଡ଼୍ରେ ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ। ଏବଂ ଅନ୍ୟ ଯେଉଁ 9ଟି ଗାଡ଼ିର ସେ କାଟି ଦେଇଥିଲା, ସେ କାଟିରୁ କିଛି ଅଂଶ, ଗାଡ଼ିର ପାର୍ଟ କିଛି ଜବତ କରିଛୁ। ସେ ଗାଡ଼ି ଯେଉଁ ଗାଡ଼ି ଯେଉଁ ଥାନାର ଗାଡ଼ି ଚୋରି କରିଥିଲା ସେ ଗାଡ଼ିର ଥାନା ଆଇଆଇସି ମାନଙ୍କୁ ଆମେ ଖବର ଦେଇଛୁ। ସେମାନେ ଆସି ଗାଡ଼ି ଚିହ୍ନିଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରିଛୁ, ତାର ପାର୍ଟସ୍ ଜବତ କରିଛୁ। ସେଟାକୁ ସେ ଥାନାବାଲା ମାନେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ତାକୁ ଭେରିଫିକେସନ୍ ଚାଲିଛି, ଆମର ତାର CDR ଆଣିଛୁ, ଭେରିଫାଏ କରୁଛୁ। ଅନ୍ୟ ଥାନାମାନଙ୍କୁ ବି ଆମେ ଖବର ଦେଇଛୁ। ଆଉ ଯଦି ଖବର ଆସିବ ତାହେଲେ ଆମେ ସେ ଥାନାକୁ ତାର ବିଷୟରେ ସବିଶେଷ ତଥ୍ୟ ଦେବୁ।
ଏ ଗ୍ୟାଙ୍ଗରେ କେଇ ଜଣ ଆଜି ଗିରଫ ହେଉଛନ୍ତି ଆଉ କୋଉମାନେ ସେମାନେ କ'ଣ ତାଙ୍କ ଭୂମିକା ଥିଲା?
ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ି ଆଜି, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ତାକୁ ଆମେ ଭେରିଫାଏ କରୁଛୁ। ତାକୁ ତା ଦେହରେ ଯଦି କିଛି ଗାଡ଼ି ଆମକୁ ମିଳିବ, ସେ ବିଷୟରେ ଆମେ ଅଧିକ ତଦନ୍ତ କରିବୁ।
ସାର୍, କେମିତି?
ନାଇଁ, ସିଏ ଯିଏ ଚୋର ତାର କନଫେସନାଲ ଷ୍ଟେଟମେଣ୍ଟରେ ସିଏ ନିଜେ ଯାଏ, ଗୋଟେ ଗାଡ଼ି ଅଛି ସେ ରେକି କରେ, ରେକି କଲା ପରେ ବସ୍ରେ ଯାଏ, ସେ ଜାଗାକୁ ଯାଇକି ସେଠୁ ଗାଡ଼ି ଚାବି, ବିଭିନ୍ନ ପ୍ରକାର ସେ ଚାବି ରଖିଛି, ଚାବିରେ ଖୋଲି ସେ ଗାଡ଼ି ଗୁଡ଼ିକୁ ନେଇ ଆସେ ଏବଂ ଆଣିକି କବାଡ଼ିଖାନାରେ ତାକୁ ଡିସ୍ପୋଜ୍ କରେ। ଆମେ ଏପର୍ଯ୍ୟନ୍ତ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଯେଉଁ କାରବାର ହେଇଛି ତା ଉପରେ ଆମେ ତଦନ୍ତ କରିଛୁ। ଆଉ ତା ପୂର୍ବରୁ କ'ଣ ହେଇଥିବ ତାକୁ ଆମେ ଫର୍ଦର ତଦନ୍ତରେ ଆମେ ବାହାର କରିବୁ।
ସାର୍, ଆଉ
ନା, ଏସବୁ ଜିନିଷ ଆମେ ତଦନ୍ତାଧୀନ ରଖିଛୁ। ଆଉ ତାର ଫର୍ଦର କିଏ ଭେରିଫାଏ କରିବୁ ଆମେ, କିଏ କିଏ ଅଛନ୍ତି ତା ସାଙ୍ଗରେ ଏବଂ ଡିସ୍ପୋଜାଲ କେଉଁଠି ସେ କରୁଥିଲା, କବାଡ଼ିଆ କେଉଁଠି ଡିସ୍ପୋଜାଲ କରୁଥିଲା, ସେଗୁଡ଼ା ଅଧିକ ତଦନ୍ତ କଲେ ଜଣାପଡ଼ିବ।
ସାର୍, ରିମାଣ୍ଡରେ ନେବେ ପୁଣି ନେଇକି ଏ ବିଷୟରେ ପଚରା?
ହଁ, ପୁଲିସ ରିମାଣ୍ଡରେ ଆମେ ତାକୁ ନେବୁ ଏବଂ ପଚରା ଉଚରା କରିବୁ।
ଆଉ କ'ଣ?